Reporters Today, Odisha's fastest growing web news channel.
Pallahara block ତଥା ଖମରା ଥାନା ଅନ୍ତର୍ଗତ ପରାଛାଟ ପଞ୍ଚାୟତର ଖରଡ଼ା ଖମଣ ଗ୍ରାମର ବିଶ୍ୱନାଥ ପାତ୍ରଙ୍କର ଏକମାତ୍ର ପୁଅ ପପୁନ ପାତ୍ର ବିଦ୍ୟୁତ୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଦେଢ଼ ମାସ ହେଲା ଶଯ୍ୟାଶାୟୀ ହୋଇପଡ଼ିଛି। କାର୍ଯ୍ୟରତ ଥିବାବେଳେ ବିଦ୍ୟୁତ୍ ଆଘାତରେ ଗୁରୁତର ହୋଇ ପପୁନ ଚିକିତ୍ସାଧୀନ ଥିବାବେଳେ ବିଭାଗୀୟ ଅଧିକାରୀ ପକ୍ଷରୁ ସହାୟତା ତ ଦୂରର କଥା, ସମବେଦନା ଟିକିଏ ନ ଜଣାଇବା ପରିବାର ଲୋକଙ୍କୁ ବ୍ୟଥିତ କରିଛି। ଏବେ ପପୁନଙ୍କ ଚିକିତ୍ସା ପାଇଁ କେଉଁଠୁ ସମ୍ବଳ ଯୋଗାଡ଼ କରିବେ, ସେ ନେଇ ଚିନ୍ତାରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ପ୍ରକାଶ ଯେ 8 ମାସ ତଳେ କେନ୍ଦୁଝର ଜିଲ୍ଲା ତୁମୁଣୁଙ୍ଗା ଖରେଇ ଖଙ୍ଗରୀ ସେକ୍ସନରେ ଲାଇନମ୍ୟାନ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ ପପୁନ। ଗତ ଜୁନ୍ 5 ତାରିଖରେ ଖଣ୍ଡିଆପଡ଼ା ଫିଡରର କୁତଖମଣ୍ଡ ଗ୍ରାମରେ 11 କେବି ଟ୍ରାନ୍ସଫର୍ମ ଉପରେ ଫ୍ୟୁଜ୍ ବାନ୍ଧିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ବିଦ୍ୟୁତ୍ ଝଟକା ଖାଇ ତଳେ ପଡ଼ିଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପପୁନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପରବର୍ତ୍ତୀ ସମୟରେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥିତ ଏମ୍ସ ପଠାଇ ଦିଆଯାଇଥିଲା। ସେଠାରେ କିଛି ଦିନ ଚିକିତ୍ସା ପରେ ଏବେ ସେ ଖମରା ବେସରକାରୀ କଲ୍ୟାଣୀ ନର୍ସିଂହୋମରେ ଚିକିତ୍ସିତ ହେଉଛନ୍ତି। ଏବେ ସୁଦ୍ଧା ନେସ୍କୋ ମଧ୍ୟ ଧରାଛୁଆଁ ଦେଉନାହିଁ। ଏପଟେ ଦେଖିବାକୁ ଗଲେ ପୁଅର ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ।
ମୋ ପୁଅ ଲାଇନ୍ କାମରେ ମୋ ପୁଅକୁ ରଖେଇ ଦେଇଥିଲି। ହେଲେ ମୋ ପୁଅ ଲାଇନ୍ ଠିକ୍ କରୁ କରୁ ଖସି ପଡ଼ିଛି। ଡକ୍ଟର ମାନେ ଏମ୍ସ ନେଲୁ, ଫାଷ୍ଟ ନେଲୁ କିମ୍ସ, ଡକ୍ଟର ଗ୍ୟାରେଣ୍ଟି ଦେଲେନି। ଏଠୁ ନେଲୁ ଏମ୍ସ। ଏମ୍ସରେ ରଖିକିନା ସାର୍ 7 ଦିନରେ ଅପରେସନ୍ କଲୁ। ଆଉ 7 ଦିନ ରହିକିନା 15 ଦିନରେ ଡକ୍ଟର କହିଲେ ଯାଅ ଘରକୁ। ହେଲେ ସାର୍ ଘରକୁ ଧରିକିନା ଆସିଲୁ। କାମ ଜେଇ କିମ୍ବା SDO କିମ୍ବା ସୁପରଭାଇଜର କିଛି ତା ପତା ପାଉନୁ ଆମେ। ଯେତେବେଳେ ଯାଉଛି ସାର୍ ଫେରି ଆସୁଛି ନିରାଶ ହେଇ। ସେମାନେ କୁଆଡ଼େ ଯାଉଛନ୍ତି ଅଫିସରେ ବି ନାହିଁ। ପୁଅର ଅବସ୍ଥା କ୍ରିଟିକାଲ ସାର୍। ଆଉ କ'ଣ କରିବୁ? ଅଧିକା ଆମର ପଇସା ପତ୍ର ନାହିଁ। ଯାହା ଥିଲା ଘରେ ବନ୍ଧା ଛନ୍ଦା ସବୁ ଦେଇକିନା ସାର୍ ସୁନା ସୁନି ଟିକେ ସୁଧା ଛୁଆକୁ 2 ଲକ୍ଷ 2.5 ଲକ୍ଷ ଟଙ୍କା ସାରି ସାରିଲିନା, ଛୁଆ ଭଲ ହଉନି।
15 ଦିନ ଘରେ ରଖିଲୁ ଯେ ସେଠି କିଛି ଖାଇଲାନି ପିଇଲାନି। ପୁଣି ଆଣିକିନା ଏଇଠି ନର୍ସିଂ ହୋମ୍ରେ ରଖିଛୁ। ନର୍ସିଂ ହୋମ୍ରେ।
କୋଉ ନର୍ସିଂ ହୋମ୍ ଏଇଟା?
ନର୍ସିଂ ହୋମ୍, କଲ୍ୟାଣୀ ନର୍ସିଂ ହୋମ୍ରେ। ଆଉ ସେଠି ଜ୍ୱର ହେଲା, ତାପରେ ଘା ହେଇଗଲା, ଆଉ ସେ ଭଲ ହେଉନି। ବେଳେବେଳେ ଜ୍ୱର ଆସୁଛି। ଆଉ କ'ଣ କରିବେ କ'ଣ ନାହିଁ, ମୁଁ ମୋର ବୁଦ୍ଧି ଉପାୟ କିଛି ପାଉନି। ଆଉ ଜେଇ ସାର୍କୁ, SDO ସାର୍କୁ ଫୋନ୍ କଲେ SDO sir ତ ଫୋନ୍ କେବେ ଉଠାଉନାହାନ୍ତି। ଆଉ ଜେଇ ସାର୍କୁ ଫୋନ୍ କଲେ କହୁଛନ୍ତି ଆଉ ହଁ ଦେଖିବା, ଆଉ କେହି ଶୁଣୁନାହାନ୍ତି। ଆଉ କ'ଣ କରିବୁ? ଆମର କିଛି ଉପାୟ ଆମେ ପାଉନୁ। ତାଙ୍କ ସାହାରା ଧରିଲେ କେହି ଶୁଣୁନାହାନ୍ତି। ଆମେ କ'ଣ ପଇସା ଦେଇକି ପିଲା ଷ୍ଟାଫ୍ କହୁଛନ୍ତି ଆମେ ଦେଇଛୁ। ଜେଇ ସାର୍ କହୁଛି ମୁଁ ଦେଇଛି, ହେଲେ କିଏ ଦେଇଛି ଆମେ କିଛି ପାଇପାରୁନୁ। ଡକ୍ଟର ତ କହୁଛନ୍ତି ଭଲ ମେଡ଼ିକାଲକୁ ଏମ୍ସ ଏଇ କଲ୍ୟାଣୀ ମେଡ଼ିକାଲ ଡକ୍ଟର କହୁଛନ୍ତି ଆଉ ଭଲ ମେଡ଼ିକାଲକୁ ନେଇଛ, ଆଉ ପିଲାଟା ବୟସ ହେଇନି, କମ୍ ବୟସରେ ଭଲ ହେଇପାରେ, ଆଉ ତମେ ନେଇଛ।
ପାଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।